ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଚିତ୍ତରଞ୍ଜନ ଦାସ, ଜିଓ ଏନର୍ଜି ବାସ୍ତୁବିଦ, ଆପଣମାନଙ୍କୁ ଫୋକସ୍ ପ୍ଲସର ବିଜ୍ଞାନରେ ବାସ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ବର୍ଷା ଋତୁ ଚାଲିଯାଇଛି, ବର୍ତ୍ତମାନ ଶରତ ଋତୁର ଆଗମନ ହୋଇଛି। ଏହି ଶରତ ଋତୁରେ ପରିବେଶ ପୁଲକିତ ହୋଇ ଉଠିଛି, ବୃକ୍ଷଲତା ପ୍ରସ୍ଫୁଟିତ ହୋଇ ଉଠିଛନ୍ତି। ତା ଭିତରେ ଆମେ ଆମର ବିଜ୍ଞାନରେ ବାସ୍ତୁ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆଜି ଆମେମାନେ ଜାଣିବା ଅଗ୍ନିକୋଣର ସମସ୍ୟା ଥିଲେ କି ପ୍ରକାର ଅସୁବିଧା ଘଟିଥାଏ, ଅଗ୍ନିକୋଣରେ ପାଇଖାନା ରହିଲେ କି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଅଗ୍ନିକୋଣରେ ମାଷ୍ଟର ବେଡରୁମ ରହିଲେ କି ପ୍ରକାର ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ପ୍ରଥମେ ଆମେ ଜାଣିବା ଅଗ୍ନିକୋଣରେ ସିଡି ରହିଲେ କି ପ୍ରକାର ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ପ୍ରଥମ, ଫାଇନାନ୍ସିଆଲ ପ୍ରୋବ୍ଲେମ। ଦ୍ୱିତୀୟ, ଉଚ୍ଚ ରକ୍ତଚାପ, ଯାହାକୁ କୁହନ୍ତି ହାଇ ବ୍ଲଡ ପ୍ରେସର। ତୃତୀୟ, ଡାଇବେଟିସ୍ ବା ଯାହାକୁ କୁହନ୍ତି ମଧୁମେହ ରୋଗ। ଚତୁର୍ଥରେ ଲିଭର ପ୍ରୋବ୍ଲେମ। ଏହା ଛଡ଼ା ଆହୁରି ବହୁତ ପ୍ରକାର ଅସୁବିଧା ରହିଛି, ଯୋଉଟାକି କି ଆପଣମାନେ ଆମର କାର୍ଯ୍ୟକ୍ରମ ଦେଖିଲେ ସେଗୁଡ଼ାକର ଅସୁବିଧା ଆପଣମାନେ ଜାଣିପାରିବେ। ଏହାର ସମାଧାନ କରିବାକୁ ହେଲେ ଆପଣମାନେ ଜିଓପତିକ ପଦ୍ଧତିରେ ସ୍କାନିଂ କରି ନିଅନ୍ତୁ, ଏନର୍ଜି ଲେବୁଲ କ'ଣ ଅଛି ଦେଖି ନିଅନ୍ତୁ। ଆଉ ସେଥିରୁ ମୁକ୍ତି ପାଇବା ପାଇଁ ସିଡ଼ିର ଆରମ୍ଭରେ ଦୁଇଟି କ୍ରିଷ୍ଟାଲ, କପର କ୍ରିଷ୍ଟାଲ କ୍ୟାପସୁଲ ଇନଷ୍ଟଲ କରିଦିଅନ୍ତୁ, ଆଉ ସିଡ଼ିର ମିଡିଲରେ ଗୋଟିଏ କପର କ୍ରିଷ୍ଟାଲ ପିରାମିଡ ଇନଷ୍ଟଲ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ସିଡ଼ିର ଅଗ୍ନିକୋଣରେ ସିଡ଼ି ରହିଥିବାର ଯେଉଁ ଅସୁବିଧା ତାହା ବାଲାନ୍ସ ହେଇଯିବ, ସେ ସମସ୍ୟା ସମାଧାନ ହେଇଯିବ, ଯାହାଦ୍ୱାରା କି ଆପଣମାନେ ସିଡ଼ି ରହିଲେ ଯୋଉ ଯୋଉ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଆଉ ସେଥିରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତାପରେ ଆମେ ଯିବା ଅଗ୍ନିକୋଣରେ ପାଇଖାନା ରହିଲେ କି ଅସୁବିଧା ହୋଇଥାଏ। ଅଗ୍ନିକୋଣରେ ପାଇଖାନା ରହିଲେ କ୍ୟାନ୍ସର ରୋଗ ପରି ବଡ଼ ରୋଗରେ ଆପଣମାନେ ସମ୍ମୁଖୀନ ହେବାର ସମ୍ଭାବନା ଥାଏ, କାରଣ କ୍ୟାନ୍ସର ରୋଗରେ ୟୁଭି ପଏଣ୍ଟ ଆକ୍ଟିଭ ହେଇଯାଇଥାଏ, ଗୃହର ୟୁଭି ପଏଣ୍ଟ ଆକ୍ଟିଭ ହେଇଥାଏ। ସେଥିଯୋଗୁଁ ଆପଣମାନେ ସେ ଜାଗାରେ କାରବାର ହେଲେ ଆପଣମାନଙ୍କୁ କ୍ୟାନ୍ସର ରୋଗରେ ପୀଡ଼ିତ ହେବାକୁ ପଡ଼ିଥାଏ। ସେଥିରୁ ମୁକ୍ତି ପାଇବା ପାଇଁ ଆପଣମାନେ କ୍ରିଷ୍ଟାଲ ଟଏଲେଟ କ୍ରିଷ୍ଟାଲ କ୍ୟାପସୁଲ କିମ୍ବା ଟଏଲେଟ କେମିକାଲ ଇନଷ୍ଟଲ କରି ସେଥିରୁ ଆପଣ ମୁକ୍ତି ପାଇପାରିବେ। ତୃତୀୟରେ, ଅଗ୍ନିକୋଣରେ ଯଦି ମାଷ୍ଟର ବେଡରୁମ ରହେ ତାହେଲେ ଆପଣମାନେ କି ପ୍ରକାର ଅସୁବିଧାରେ ପଡ଼ିଥାନ୍ତି। ଅଗ୍ନିକୋଣରେ ମାଷ୍ଟର ବେଡରୁମ ରହିଲେ ଆପଣମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ ବା ଡାଇଜେସନ ପ୍ରୋବ୍ଲେମ ହୋଇଥାଏ। ଆଜିର ଅଧ୍ୟାୟରେ ଆମେମାନେ ଜାଣିଲେ ଅଗ୍ନିକୋଣରେ ସିଡ଼ି ରହିଲେ କି ଅସୁବିଧା ହେଇଥାଏ, ଅଗ୍ନିକୋଣରେ ପାଇଖାନା ରହିଲେ କି ଅସୁବିଧା ହେଇଥାଏ, ଆଉ ଅଗ୍ନିକୋଣରେ ମାଷ୍ଟର ବେଡରୁମ ରହିଲେ କି ଅସୁବିଧା ହେଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ସମସ୍ୟା ଆପଣମାନଙ୍କର, ସମାଧାନ ଆମର। ଯାହା ବି କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାହା ଜାଣିପାରିବେ ଆଗାମୀ ଅଧ୍ୟାୟରେ ଠିକ ଏଇ ସମୟରେ। ଆମକୁ ଯୋଗାଯୋଗ କରିବାକୁ ହେଲେ ତଳେ ଦିଆଯାଇଥିବା ନମ୍ବରରେ ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ।